ବାବା, କୁଆଡ଼େ ଯାଉଛ? ଘରକୁ ଯାଉଛ? ଶୁଣ ଶୁଣ ଶୁଣ। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ତ ବହୁତ ବେଶୀ ବଢ଼ିଆ ଥିବେ। ତ କିସ କରୁଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ଆଉ କେନେ ମୋ ଭିଡ଼ିଓକୁ ଦେଖୁନାହାନ୍ତି ବାଲେଶ୍ୱରିଆ ଲୋକ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ wish you a happy, very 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 happy Ramnavami to all of you. ତ ସମସ୍ତେ ମନରୁ କୁହନ୍ତି ଜୟ ସିୟା ରାମଚନ୍ଦ୍ର କି ଜୟ। ତ ବାଲେଶ୍ୱରରେ ଭାଇ ପୁରା ବବାଲିଆ ହୁଏ ରାମନବମୀ। ତ ଆମ ଏରିଆରେ ଆଜି ଶୋଭାଯାତ୍ରା ଅଛି ରାମନବମୀ ପାଇଁ। ତ ହୋପ୍ ସୋ ମୁଁ ଯାଇପାରେ, because ମୁଁ ବହୁତ ସାରା କାମ ବି ଅଛି, but I will try my best. ଆଉ ସକାଳୁ ଆମେ ଷ୍ଟାର୍ଟ କରୁଛୁ କଫିରୁ। ଆମେ ଟିକେ ଚାୟ ଲଭର, ଚାୟ ଏତେ ପସନ୍ଦ ନାହିଁ। I love coffee because coffee caffeine ଥାଏ। ପିଇ ସାରିଲା ପରେ ୱାର୍କଆଉଟ୍ଟା ହେବ, because ଆଜି ଅଛି ଲେଗ୍ସ ୱାର୍କଆଉଟ୍। ଆଉ ରାମନବମୀ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଯେହେତୁ ଆଜି ରାମନବମୀ, ତ ଆମେ ଭଗବାନ ରାମଙ୍କର ଭକ୍ତ ଆଉ ହନୁମାନଙ୍କର ବି ଭକ୍ତ। ତ ଦିନ ବହୁତ ହି ବେଶୀ ପରଫେକ୍ଟ ୱେରେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କରିବା ଆମେ ୱାର୍କଆଉଟ୍। ତ let's do some workout, because ଆଜି ଅଛି ମୋ ଲେଗ୍ସ ୱାର୍କଆଉଟ୍ ଆଉ ଲେଗ୍ ବହୁତ ହି ବେଶୀ ପେନ୍ ହୁଏ। ତ ପେନଫୁଲ୍ ଥିଙ୍ଗରୁ ହିଁ ଦିନ ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି। ତ ମୋର ୱାର୍କଆଉଟ୍ ଏବେ ସରିଲା ଆଉ ଏବେ ଟିକେ ପ୍ରୋଟିନ୍ ପିଇବା। ପ୍ରୋଟିନ୍ ପିଇ ସାରିକି ଯିବା ବାପାଙ୍କ ପାଖକୁ, because କାମ ଅଛି ସେଇଠି। ଚାଲ ବାସ୍ କରିବି।
ଯେତେବେଳେ ମୁଁ ଘରୁ ବାହାରିଲି ନା, ସେତେବେଳେ ଗୋଟେ ଛୋଟ ପିଲାଟା ନା ଆମ ଘର ଆଗରେ ନା, ଛୋଟିଆଟା ଭାଇ, ଟିପିରି ପିଲାଟା ଆମ ଘର ଆଗରେ ନା ଜରି ଆଉ ବୋତଲ ଫୋତଲ ସବୁ କୁଢ଼ଉଥିଲା। ତ ଯେହେତୁ ଆଜି ରାମନବମୀ, ତ କିଛି ଛୋଟ ପିଲାଙ୍କ ମୁହଁରେ ଟିକେ ହସ ଟିକେ ଦେବା। ଆଉ ଚାଲ ତାକୁ ଟିକେ ସ୍ପେଶାଲ୍ ଫିଲ୍ କରିବା, ତାକୁ କିଛି ସରପ୍ରାଇଜ୍ ଦେବା ଆଉ ଦେଖିବା ତା ରିଆକ୍ସନ୍।
ବାବା, କୁଆଡ଼େ ଯାଉଛ? ଘରକୁ ଯାଉଛ? ଶୁଣ ଶୁଣ ଶୁଣ।
କିସଟା କି?
ନିଅ, ଆଜି ରାମନବମୀ ନା, ଏସବୁ ତୁମ ପାଇଁ, ଖାଇବ ହେଲା। ତୁମ ପାଇଁ ଚକୋଲେଟ୍ସ ବି ଅଛି, ନିଅ। ଆହୁରି ଅଛି, ନବ ଆଉ ନବ? ହୁଁ, ଜରିର ନିଅ ପୁରା। କୁହ ଜୟ ସିୟାରାମ। ଶୁଣ ଶୁଣ ଶୁଣ, ଯାଉଛ କିଆଡ଼େ? କୁହ ଜୟ ସିୟାରାମ, ଜୟ ସିୟାରାମ। ହଁ, ଫାଇନାଲି ନୂଆ ଘରକୁ ଆସିସାରିଛି ଆଉ ବାସ୍ ଆସେ ଇଟା ଗୁଡ଼ା ଉଠେଇବା, because ଇଟା ଗୁଡ଼ା ରେଟ୍ ବହୁତ ହି ବେଶୀ ହେଭି ଅଛି ଆଉ ଏଠି ବି ସେମିତି ଘର ବି ନାହିଁ ଭାଇ, ଗୋଟେ ଇଟା 10 ଟଙ୍କା। ତେବେ ବାପା ପୁଅ ମିଶିକି ଭିତରକୁ ଉଠେଇଦେବା ଆମେ। ବାପାଙ୍କ ପାଇଁ ପାଣି ବି ମୁଁ ନେଇକି ଆସିଛି। ଆଉ ଆସିଲା ବେଳେ ଗୋଟେ ବହୁତ ହି ବେଶୀ କ୍ୟୁଟ୍ ବେବିଟା ଦେଖାହେଲା ଭାଇ। ସିରିୟସଲି, ଭଗବାନ ଆମକୁ କେମିତିକା ଲାଇଫ୍ ଦେଇଛି ତୁମେ ଦେଖିପାରୁଛ। ଆମେ 8ଟା ବେଳେ ଶୋଇକି ଉଠୁଛୁ, ଭଲ ଭଲ ଖାଇତେ ପାଉଛୁ, ଆମ ପାଖରେ ମନି ଅଛି, ଆମେ ବୁଲି ପାରୁଛୁ, ବଟ୍ ଛୋଟିଆ ଛୁଆଟା କେତେ ଷ୍ଟ୍ରଗଲ୍ କରୁଛି ବାସ୍ ପଇସା ପାଇବା ପାଇଁ। ତାକୁ ଦେଖି ଭାଇ ଆଜି ରାମନବମୀରେ ବହୁତ କିଛି ଦୁଃଖ ଲାଗିଲା। ତ ତାକୁ ନେଇ କିଛି ଚକୋଲେଟ୍ ଫକଲେଟ୍ ଦେଲି। ମୁଁ ସବ୍ କରୁନାହିଁ, ମୁଁ ବାସ୍ ତୁମ ପାଇଁ ଏକ୍ଜାମ୍ପଲ୍ ସେଟ୍ କରୁଛି କି ତୁମେ ବି ଯଦି ଦେଇପାରୁଛ କାହାକୁ, ତ 50 100 ଖର୍ଚ୍ଚ କରିକି ଦିଅ। ସେ ଅଳ୍ପ ସମୟ ପାଇଁ ହେଲେ ବି ଯେତିକି ଖୁସି ହେଇଯିବ ନା, କହିପାରିବିନି ଭାଇ, ଇମୋସନାଲ୍ ହେଇଯାଉଛି ମୁଁ ସବୁବେଳେ। ବାପା, ନିଅ ପାଣି ନିଅ। ଉଠେଇଦେବା ନା ବାପା, ହାବା ଦଉଛୁ ଟିକେ, ଇଟା ଗୁଡ଼ା ଉଠେଇଦେବା ଚାଲ ଆଜି। ହୁଁ, ହଁ, ଠିକ୍ ଅଛି। ଏଇଠି ପାଣି ରହିଲା। ତ ବେସିକାଲି ଆମ ଘରର ସମସ୍ତ କାମ ସରିଯାଇଛି, ବାସ୍ ଛାତ ହିଁ ପଡ଼ିବ। ତୁମମାନଙ୍କୁ କାଲି ଦେଖେଇଥିଲି ମୁଁ ଘର ଭଲସେ। ଇଏ ହେଉଛି ଘରର ହାଇଟ୍, ଏତିକି ହେଉଛି ଛାତର ହାଇଟ୍। ଆଉ ତାପରେ ପଡ଼ିବ ଏଇଠି ଛାତ। ମସ୍ତ ଲାଗିବ ଭାଇ ସିରିୟସଲି। ନୂଆ ଘରକୁ ଯେତେବେଳେ ସିଫ୍ଟ କରିବା, କିଛି ସିମ୍ପଲ୍ ହଉ, ବେଶୀ ଷ୍ଟାଇଲିଶ ନ ହଉ, ବଟ୍ ନିଜ ଘର ଭାଇ ନିଜ ଘର। ଗୋଟେ ମିଡ଼ିଲ୍ କ୍ଲାସ୍ ପୁଅ ହିଁ ବାସ୍ ଜାଣେ, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହିଁ ବାସ୍ ଜାଣେ ନିଜ ଘରର ଭ୍ୟାଲ୍ୟୁ ଭାଇ। ଗୋଟେ ଝପଡ଼ି ହେଲେ ବି ନିଜ ଘର ନିଜ ଘର, ଚାଳ ଘର ହେଲେ ବି ନିଜ ଘର ନିଜ ଘର, ଏମିତିଆ ଘର ହେଲେ ବି ନିଜ ଘର ନିଜ ଘର, ଆଲିସାନ ବଙ୍ଗଲା ହେଲେ ବି ନିଜ ଘର ନିଜ ଘର। ଆଉ ନିଜ ପ୍ଲେସ୍, ନିଜ ଘରର ଭ୍ୟାଲ୍ୟୁ ବହୁତ ହି ବେଶୀ ଅଲଗା ଥାଏ। ତୁମେ ପ୍ୟାରିସର ରୁହ କି ଲଣ୍ଡନରେ ରୁହ, ବଟ୍ ତୁମ ଘର ଯଦି ଇଣ୍ଡିଆରେ, ବାଂଲାଦେଶରେ, ଯେଇଠି ବି ହଉ ନା, ତୁମକୁ ବାସ୍ ନିଜ ଘର ସବୁବେଳେ ଖୋଜିବ, because ନିଜ ଘରର ପ୍ଲେସେସ୍ ସବୁ ବହୁତ ହି ବେଶୀ ପରଫେକ୍ଟ ଆଉ ହେପି ପ୍ଲେସ୍ ଥାଏ ଆଉ କମ୍ଫର୍ଟେବଲ୍ ଥାଏ। ଆଉ ତୁମେ ଲକ୍ଜରିୟସ୍ ଫାଇଭ୍ ଷ୍ଟାର୍ ହୋଟେଲରେ ବି ରହିଲେ ନା, ମା ହାତର ଖାଇବା ନିଜ ଘରକୁ କମ୍ପଲସରି ମିସ୍ କରିବ। ପାଣି ଦେଇ ଦେଇଛନ୍ତି ବାପା। ଓ ଏବେ ଆମେ, ଆଜ୍ଞା ବାପା, ହଁ, ସମସ୍ତେ। ତ ଏବେ ଆମେ ଉଠେଇବୁ ଇଟା। ଏଇଠି ଲମ୍ବେଇକି ରଖିଦେବା। ହଁ, ଅଳ୍ପ ଅଛି ବାପା, ଉଠେଇଦେବା। ସେଇଟା ବହୁତ ବେଶୀ ଇମ୍ପୋର୍ଟାଣ୍ଟ କାମ, because ନିଜ ଜିନିଷକୁ ପ୍ରୋଟେକ୍ଟ କରିବା ବି ବହୁତ ବେଶୀ ଏମର୍ଜେନ୍ସି ଥାଏ, because ଏଇଠି ସବୁ ଜିନିଷ ପାଇଁ ଉଠେଇକି ନେଇକି ପଳାନ୍ତି। ଗୋଟେ ଇଟାର ଦାମ 10 ଟଙ୍କା, ଆଉ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବାଲା ଏତେ ଟଙ୍କା ଏଫୋର୍ଟ କରିକି ଯଦି ଆମେ ଜିନିଷ ଆଣୁଛୁ, ତାକୁ କେମିତି ସେଫ୍ଟି ୱେରେ ରଖିବା ସେଇଟା ବି ଇମ୍ପୋର୍ଟାଣ୍ଟ। ତ ବାପା କହୁଥିଲେ ଉଠେଇଦେବା, ତ ଉଠେଇଦେବା। କାମ ବି ଟିକେ ହେଇଯିବ। ମୋର ସେମିତି କିଛି କାମ ବି ନାହିଁ, ବ୍ଲଗ୍ ସୁଟ୍ କରୁଛୁ, ଯାଇକି ଟିକେ ପଢ଼ିବି ଆଉ ଜୟ ଶ୍ରୀ ରାମ କହିବି। ଖରା ଏତେ ଜୋରସେ କାଟୁଛି ସିରିୟସଲି। ଆଉ ଏଇଠିକା ଇଟା ଭାଇ ପୁରା ସଫା କରିଦେଲେ ଆମେ, ଆଉ ବାପା ପୁଅ ମିଶିକି ପରିକୁ ଟ୍ରାନ୍ସଫର୍ କରିଦେଇଛେ। ହଁ, ଠିକ୍ସେ ସଜେଇ ପାରିନେ ଆମେ। ଆଜ୍ଞା, ସେ ଆସିବେ, ତୁମେ କେରକ ଜାଣିଲ ଭାଇ? ପକ୍କା ଟାୟାର୍ଡ଼ ଲାଗୁଛି। ଇଟା ଉଠେଇବା ବି ଜେସେ କାମ ନୁହେଁ, ଅଲଗା କାମ କରେ। ତ ବାପା ତ ଆସିଲେନି, ବାପାଙ୍କର କିଛି କାମ ଅଛି, ବଟ୍ ମୁଁ ପଳେଇ ଆସିଲି, because ମୁଁ ଖାଇବି ନାହିଁ, ବହୁତ ଜୋରସେ ମୋତେ ଭୋକ ବି ହେଲାଣି। ମା, କାନା ଦୋ ମାମା, କାନା ତୁ ଭାତ ଆଉ କ'ଣ? ମଟର ତରକାରୀ, ବୁଟ ତରକାରୀ,
ମଟର ଘଣ୍ଟା।
ଡାଲି ତରକାରୀ। ହଉ, ଦିଦୁ କାଇଁ ହେଲା କଦଳୀ। ଓ ତ ବାପା ତ ଆସିନଥିଲେ, ଏବେ ବାପାଙ୍କୁ ଯିବି ଟିକେ ଆଣିବା ପାଇଁ। ଆଉ ଦିଦିକୁ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଉଛି, ତ ଆଇସ୍କ୍ରିମ୍ ନେଇକି ଆସିବା ତା ପାଇଁ।
5 ଟଙ୍କା ନେଲା, 5 ଟଙ୍କା ଚକୋଲେଟ୍ ନେବ।
ଭାଇ ନାହାନ୍ତି କି? ଭାଇ ନାହାନ୍ତି? ତୁମ ଭାଇ ଆସିବେନି ଆଜି? ଅନଲାଇନରେ ଦେବି ପଇସା, ନହେଲେ ରହିବ, ପରେ ଦେବ।
ଚାରିଟା ଅମୁଲ କଣ ତ?
35 ହେଲା ନା?
140 ଟଙ୍କା।
ନମ୍ବର କୁହ, ଦଉଛୁ ତୁମ ସାମ୍ନାରେ, ନହେଲେ ଦେବି ପରେ।
ଏ ନମ୍ବର ଦେଇଯିବି, ସେଇ ନମ୍ବର ମାର।
ମୁଁ ଖୋଜି ପାରିବିନି, କେବେ ଦେଇଥିଲି, ସେଭ୍ ନାହିଁ।
371।
ମୋର କାର୍ଡ ହଉଛି।
ଫାଇନାଲି ଆମର ଅମୁଲ କର୍ନ ଆଇସ୍କ୍ରିମ୍ ବି ହେଇଗଲା। ଛୁଆ, ଭଲ ଲାଗୁଛି ଆଇସ୍କ୍ରିମ୍? କୁହ ଜୟ ସିଆରାମ, ଜୟ ଶ୍ରୀରାମ। See the upper layer of this ice cream, bhai. This looks really delicious. Fully entertain ହେଇ ହେଇ ରୋଷେଇ କରୁଛନ୍ତି। ଦେଖୁଛନ୍ତି ସର୍ଟସ୍। ବାଇଗଣ ଭଜା ଚାଲିଛି ଆମର, ଆଉ ଡାଲି ହବ, ଆଉ କିଛି ହବ, ଆଉ କିଛି ଗୋଟେ ଆଇଟମ୍?
ନା।
ଏତିକ ବାଇଗଣ ଭଜା, ଡାଲି।
ଚାଲ, କିଛି ନାହିଁ, ଖାଇଦେବା।
ଆଜି ଅଣ୍ଡା ଫଣ୍ଡା ହବନି।
ଓକେ ବସ୍, ରାମନବମୀରେ ଖାଇବାନି। ତ ଏବେ ଆମେ ଖାଇବୁ ଆମର ଖାଇବା। ତ ଆଜି ପୁରା ସିମ୍ପଲ୍ ଖାଇବା, ପୁରା ନିରାମିଷ ଖାଇବା। ତ ଆଜି ଅଛି ଭାତ, ଡାଲି, ବାଇଗଣ ଭଜା, ସାଲାଡ଼, ସାଲାଡ଼ ନାହିଁ, ପିଆଜ ଅଛି, ଲେମ୍ବୁ ଅଛି, ତା ସହ ମିକ୍ସଚର୍ ଟିକେ ଖାଇବି। ଆଉ ମା କହୁଥିଲେ ଅଣ୍ଡା ଭାଜି ଦେବେ, ବଟ୍ ଆଜି ରାମନବମୀ ତ ଖାଇବା ନାହିଁ। ଗୋଟେ ଦିନ ତ ଭାଇ ଠାକୁରଙ୍କ ପାଇଁ ଛାଡ଼ିଦେବାର ଅଛି। ତ ଚାଲ ଖାଇବା। ବାପରେ, ବର୍ଷା ଉଠେଇଛି ଆଉ ହେଉଛି ବି ଟିକେ ଟିକେ। ବାସ୍ ମୁଁ ଉଠିଲି, ଏବେ ମୁଁ ଫିଲ୍ଡକୁ ଯିବି ଆଉ ଯଦି ଟିକେ ବର୍ଷା ଥିଲା ତ ଟିକେ କ୍ରିକେଟ୍ ଖେଳିବା। ଆଜି ରାଲି ହେବାର ଥିଲା, ବଟ୍ ବର୍ଷା ବି ବହୁତ ଜୋରସେ ହେଉଛି। ଜଗା ଭାଇ ମୋତେ କଲ୍ କରିକି କହିଥିଲେ କି ଆଜି ଡିଜେ ହେବ, ତ ଆସିବ ନାଚିବ। ତ ଦେଖିବା କ'ଣ ହେଉଛି। ତ ଜୟ ଶ୍ରୀରାମ ସମସ୍ତଙ୍କୁ। ଚାଲ ଆମେ ବ୍ଲଗ୍କୁ ଏଣ୍ଡ କରିବା। ଯଦି ମୁଁ ରାଲିକୁ ଯିବି, then I will make another vlog. ମୁଁ ଆଉ ଗୋଟେ ବ୍ଲଗ୍ ବନେଇବି। ତ ତୁମମାନଙ୍କୁ ବ୍ଲଗ୍ ଲାଗୁଛି। That's it, and take care, bye bye, love you and Jay Jagannath and Jay Shriram.